ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଡା ଭଜା ମିକ୍ସଚର ତିଆରି କରିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ସେଥିରେ ଚୁଡ଼ା ପକାଇବା। ଚୁଡ଼ାକୁ ଆମେ ପ୍ରଥମରୁ ଟିକେ ଏମିତି ଜାଲି ସାହାଯ୍ୟରେ ଝାଡ଼ି ଦେଇଥିବା, ଯାହାଫଳରେ ତାର ଯେଉଁ ଗୁଣ୍ଡ ଅଂଶଟା ବାହାରି ରହିଯାଇଥିବ। ଏବେ ଆମେ ଚୁଡ଼ାକୁ ଭାଜିବା, ଅଳ୍ପ ଅଳ୍ପ କରିକି ଭାଜିବା। କଡ଼େଇ ଭଲ ଭାବରେ ଗରମ ହେଇସାରିଲାଣି, ସେଥିରେ ଆମେ ଚୁଡ଼ା ପକାଇଲେ 2 ମୁଠା। ତାହାକୁ ଆମେ ଭଲ ଭାବରେ ଭାଜିବା। ଯଦି ଆମେ ଅଳ୍ପ ଅଳ୍ପ କରିକି ଭାଜିବା, ତାହେଲେ ଚୁଡ଼ା ବହୁତ ହି ଭଲ ଭାବରେ ହାଲକା ହେଇଥାଏ ଏବଂ ଭଲ ଭାବରେ ଫୁଟିଥାଏ। ଯଦି ଆମେ ଏକାବେଳେକେ ଚୁଡ଼ା ପକାଇକି ଭାଜିବା, ତାହେଲେ ତାହା କିଛି ମାତ୍ରାରେ ଟାଣ ରହିଥାଏ। ତେଣୁ ମୁଁ ଏମିତି ଭାଜିବା ପାଇଁ ପ୍ରିଫର୍ କରେ। ଏହାକୁ ଆମେ ଭାଜିବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ଅଳ୍ପ ଅଳ୍ପ କରି ଭାଜିଲେ ଆମେ ଚୁଡ଼ା ବହୁତ ହି ଜଲ୍ଦି ଭାଜିପାରିବା ଏବଂ ବହୁତ ହାଲକା ଚୁଡ଼ା ଆମର ଭାଜି ହେଇକି ରେଡ଼ି ହେବ। ଦେଖନ୍ତୁ, ଚୁଡ଼ା ଆମର ଭାଜି ହେଉଛି। ଚୁଡ଼ା ଭାଜିବା ପାଇଁ ବେଶୀ ସମୟ ଲାଗେନି। ଆପଣଙ୍କୁ କନଷ୍ଟାଣ୍ଟଲି ଏମିତି ଭାଜିବାକୁ ପଡ଼ିବ, କାହିଁକିନା ଯଦି ଟିକେ ବି ତଳେ ଲାଗିଯିବ ତାହା ପୋଡ଼ିବାର ସମ୍ଭାବନା ରହିଥାଏ। ତେଣୁ ଅଳ୍ପ ଅଳ୍ପ କରିକି ଆମେ ବହୁତ ହି ଜଲ୍ଦି ଭାଜିଦେବା। ଏଇଭଳି ଭାବରେ ଆମେ ହାତରେ ଚେକ୍ କରିପାରିବା, ଚୁଡ଼ା ଯଦି ଭଲ ଭାବରେ କୁଡ଼ୁମୁଡ଼ିଆ ହେଇକି ଭାଙ୍ଗି ଯାଉଛି, ତାହେଲେ ଆମ ଚୁଡ଼ା ହେଇଗଲାଣି ବୋଲି ଆମେ ଜାଣିବା। ଚୁଡ଼ା ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଏକଦମ ସିମ୍ରେ ରଖିବା, ନଚେତ୍ ବନ୍ଦ କରିଦେବା। ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସବୁତକ ଚୁଡ଼ା ମୁଁ କାଢ଼ି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଚୁଡ଼ା ପକାଇବା। ଗ୍ୟାସ୍ ପୁଣି ଥରେ ଅନ୍ କରିକି ଏହାକୁ ଆମେ ଭାଜିବା। ଏହି ଚୁଡ଼ା ମଧ୍ୟ ଭଲ ଭାବରେ ହାଲକା ହେଇଗଲାଣି। ଏହାକୁ ଆପଣ ଏମିତି ଚେକ୍ କରନ୍ତୁ। ଚୁଡ଼ା ଆମର ଭାଜି ହେଇଗଲାଣି। ଏବେ ଆମେ ଏସବୁକୁ ବାହାର କରିନେବା। ଏହିପରି ଭାବରେ ସବୁ ଚୁଡ଼ାକୁ ଆମେ ଭାଜି ନେବା। ଦେଖନ୍ତୁ, ଏହିପରି ଚୁଡା ଭଜା ଆମର ହେଇଗଲା। ଏବେ ଚାଲନ୍ତୁ ଏହାକୁ ଆମେ ମିକ୍ସଚର ତିଆରି କରିବା। ଏହି କଡ଼େଇରେ ଆମେ ତେଲ ପକାଇବା। ଏଇଟା ଖାଇବା ତେଲ, ନର୍ମାଲ ତେଲ, ଯେଉଁଟା ଆମେ ରୋଷେଇ ଘରେ ରୋଷେଇ ପାଇଁ ବ୍ୟବହାର କରୁଛେ ସେଇ ତେଲ। ତେଲ ଆମେ 4ରୁ 5 ଚାମଚ ନେଲେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ବାଦାମ ପକାଇଲେ। ଏଇଟା ହେଲା ଚିନା ବାଦାମ। ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିକି ଏହାକୁ ଆମେ ଭାଜିବା, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏବଂ ଭଲ ବାସ୍ନା ହେବା ପର୍ଯ୍ୟନ୍ତ। ବାଦାମ ଆମର ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋରେ ଅଛି। ଏହାକୁ ଏବେ ଆମେ କାଢ଼ି ନେବା। ବାଦାମକୁ କାଢ଼ିକି ଆମେ ଚୁଡ଼ାରେ ପକାଇବା। ବର୍ତ୍ତମାନ ସେଇ ତେଲରେ ଆମେ କାଜୁ ଆଉ କିସମିସକୁ ଭାଜିକି ରଖିବା। କାଜୁକୁ ମୁଁ ଖଣ୍ଡ କରିନେଇଛି। ଏହା ସାଙ୍ଗରେ ଆମେ କିସମିସ ମଧ୍ୟ ପକାଇବା। ଏସବୁକୁ ଆମେ ସ୍ଲାଇଟ୍ରେ ଭାଜିବା, ବେଶୀ ଭାଜିବା ଆବଶ୍ୟକ ନାହିଁ। ଖାଲି ଟିକେ ତାକୁ ଭାଜିକି ଏହାକୁ କାଢ଼ି ନେବା। ହେଇଗଲାଣି, ଏବେ ଆମେ କାଢ଼ି ନେବା। କାଢ଼ିକି ସେଇ ଚୁଡ଼ାରେ ପକାଇବା। ଏବେ ଆମେ ବଳକା ଥିବା ତେଲରେ ଶୁଖିଲା ଲଙ୍କା ଆଡ଼୍ କରିବା। ଶୁଖିଲା ଲଙ୍କାକୁ ଏମିତି ମଝିରୁ ଖଣ୍ଡ କରିକି ପକାଇବା। ଏବେ ଆମେ ସେଥିରେ ଭେସୁଙ୍ଗା ପତ୍ର ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋରେ ଅଛି। ଭେସୁଙ୍ଗା ପତ୍ରକୁ ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ଭେସୁଙ୍ଗା ପତ୍ର ଯଦି କଞ୍ଚା ରହିବ, ତାହେଲେ ମିକ୍ସଚରଟା ଆମର ସିପି ଯାଇପାରେ। ତେଣୁ ଆମେ ତାହାକୁ ସାଇଡ଼୍ରେ ରଖିଲେ, ଯାହାଫଳରେ କି ତାହା ଟିକେ ସମୟ ଭାଜି ହେଇଯିବ। ଏବେ ଆମେ ଲୁଣ ପକାଇଲେ। ଲୁଣ ଆମେ ସ୍ୱାଦ ଅନୁସାରେ ଆଡ଼୍ କରିବା, ଯେତିକି ଆମେ ମିକ୍ସଚର ପାଇଁ ଆବଶ୍ୟକ ସେତିକି। ଚୁଡ଼ା ପାଇଁ ଆମେ ଯେତିକି ମିକ୍ସଚର ତିଆରି କରିବା, ଯେତିକି ଚୁଡ଼ାରେ ସେତିକି ଅନୁସାରେ ଆମେ ଲୁଣ ପକାଇଲେ। ଏହାକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ସେଥିରେ ହଳଦୀ ଆଡ଼୍ କରିବା। ଟିକେ ହଳଦୀ ଆମେ ଏଥିରେ ପକାଇବା। ଏବେ ଆମେ ଚୁଡ଼ା ଆଡ଼୍ କରିବା। ଯେଉଁ ଚୁଡ଼ାଟା ଆମେ ଭାଜିକି ରଖିଥିଲେ ବାଦାମ ସହିତ, ଏହାକୁ ଆମେ ଆଡ଼୍ କଲେ। ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋରେ ଅଛି। ଚୁଡ଼ା ମିକ୍ସଚର ତ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଏହାକୁ ଆପଣ ଉପବାସ ଦିନରେ ମଧ୍ୟ ଖାଇପାରିବେ। ୟା ଉପରେ ଆମେ ଟିକେ ଚିନି ଦେବା, ଯାହାଫଳରେ କି ତାହା ଟିକେ ଟେଷ୍ଟ ଭଲ ଆସିବ। ଆପଣ ଚାହିଁଲେ ଚିନିକୁ ମଧ୍ୟ ନ ପକାଇ ପାରନ୍ତି। ଯଦି ଆପଣଙ୍କର ଇଚ୍ଛା ଥାଏ, ତାହେଲେ ପକାନ୍ତୁ। ଚିନି ଟିକେ ପକାଇଲେ ଲୁଣ ଏବଂ ଚିନି ଏହାର କମ୍ବିନେସନ୍ ବହୁତ ଭଲ ଆସିଥାଏ। ୟା ସାଙ୍ଗରେ ଆମେ ଟିକେ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ପକାଇବା। ଏହା ମଧ୍ୟ ବହୁତ ହି ଭଲ ଟେଷ୍ଟ ଆସିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଚୁଡ଼ା ମିକ୍ସଚର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ବନ୍ଦ କରିଦେବା ପୁରା। ଏହାକୁ ଆମେ ଥଣ୍ଡା ହେବାକୁ ଦେବା। ଏ ଭିତରେ ଘଣ୍ଟାଟେ ହେଇଗଲାଣି। ଆମର ଚୁଡା ଭଜା ଏକଦମ ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ଆମର ମନପସନ୍ଦର ମିକ୍ସଚର ମିଶାଇବା। ମିକ୍ସଚରକୁ ଆମେ ଚୁଡା ଭଜା ସାଙ୍ଗରେ ଏକଦମ ମିଶାଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଏୟାରଟାଇଟ୍ କଣ୍ଟେନରରେ ଭରିକି 15ରୁ 16 ଦିନ ପର୍ଯ୍ୟନ୍ତ ଏହାକୁ ଆମେ ଖାଇପାରିବା। ଏବେ ଆମର ପ୍ରିପେୟାର ହେଇଗଲା ଚୁଡା ଭଜା ମିକ୍ସଚର। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।